ଏନୁ ନେକେଡ଼ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ। ଏଇଟା ଆକ୍ଚୁଆଲି ପୁଷ୍ପା 2ର ଯେଉଁ ଅଫର୍ ହେଇଛି, ଯେଉଁ କଥାଟା ହେଇଛି, ସେ ଆମ ପଟୁ ଉଦ୍ୟମ ହେଇଥିଲା ଆଗରୁ। ମୋ ପାଇଁ ଜଣେ ମାଲକାନଗିରିର ଦାମୀ ଲୋକ ତାଙ୍କୁ କହିଥିଲେ ଏବଂ ତାପରେ ମୋତେ କହିଥିଲେ ତାଙ୍କ ସହିତ କଥା ପାଇଁ। ମୁଁ ହାଇଦ୍ରାବାଦ ଆମର ଯିଏ ଲରେନ୍ସ, ତାଙ୍କ ସହିତ କଥା ହେଇକି ଏଇ କାମଟି ପାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆ ଦେହରେ ଯେହେତୁ ପୁଲିସ ଚରିତ୍ର ଗୋଟିଏ ମୁଁ କରୁଛି, ମୋତେ ଲାଗୁଛି ତା ପାଇଁ ମୁଁ ଆଜି ପ୍ରିପେୟାର ହେଲି। ମୁଁ ଏବେ ହାଇଦ୍ରାବାଦ ଯିବି, ବାଳ କାଟିନି। ବାଳଟା 23 ବର୍ଷ ହେଲା ଯେଉଁ ଲମ୍ବା ବାଳ ଥିଲା, ତା ପାଇଁ ଆଜି କାଟିକି ଛୋଟିଆ କରିଦେଇଛି। ଏବଂ ପୁଷ୍ପା 2 ପରେ ମୁଁ ଏଇ ଟାଇମ୍ରେ ଏତେ ଭଲ ସମୟ ଗୋଟେ ବୋଧେ ଲାଗୁଛି ଲୋକଙ୍କ ଆଶୀର୍ବାଦରୁ ଯେ ପରି ଫିଲ୍ମଟି ବି ସୁଟିଂ ଯେଉଁ 30% ହେଇଥିଲା, 70% ହେବା ପାଇଁ ପ୍ରଡ୍ୟୁସର ରେଡ଼ି ଏବଂ ତାକୁ ସାରିକି ମହିଆ ଟଲିବାଲା। ତେଣୁ ଲଗାତାର 1, 2, 3 ତିନିଟାକ ଯେହେତୁ ପୋଲିସ ରୋଲ୍ ମିଳିଛି, ତେଣୁକରି ମୋତେ ମୁଁ ଭାଗ୍ୟବାନ ଯେ ସବୁ ଗୋଟାଏ ପରେ ଗୋଟାଏ କରିପାରିବି ଏବଂ ଟିକେ ପଜିଟିଭ୍ କି ଓହ୍ଲେଇବା। ଆଉ ଏଇଟା ହେଲା କଥା। ଆଉ କିନ୍ତୁ ଏତିକି କହିବି ଯେ ଯେଉଁମାନେ କହିବେ ପଚାରିବେ, ସେ କହିବା ପଚାରିବା ସାଙ୍ଗରେ ଥାଆନ୍ତୁ, ଆମେ ଏମିତି କାମ କରି ଚାଲିଯିବା। ଖାଲି ଓଡ଼ିଶାବାସୀଙ୍କୁ ବ୍ଲେସିଂ ଦରକାର ନା। ଆଜି ବାଳଟି କଟା ହେଲା, ପୁଲିସ ରୋଲ୍ଟି କରାହେଲା, କରାହେବ ତ ତା ପାଇଁ 4 କୋଟି 50 ଲକ୍ଷ ଲୋକଙ୍କ ବ୍ଲେସିଂ ଦରକାର। କାହିଁକିନା ସେମାନେ ଆମକୁ ଭଲ ପାଇବା ନ ଦେଇଥିଲେ ଏମିତି କଥା ହେଇପାରିନଥାନ୍ତା। କାହିଁ ଆଗରୁ ହେଇପାରୁନଥିଲା ତ ଏବେ ହେଉଛି। ତେଣୁକରି ମୁଁ ଏତିକି କହିବି ଯେ ସେମାନଙ୍କ ବ୍ଲେସିଂ ଦରକାର। ଏଇ ମାଧ୍ୟମରେ ଆପଣଙ୍କୁ ଜଣେଇଲେ ମୁଁ କେମିତି ଭଲ କରିପାରିବି ତା ପାଇଁ ଉଦ୍ୟମ କରିବି। ଏବଂ ପଜିଟିଭ୍ ରୋଲ୍ ହେଉଛି ପରି ଆଉ ମହିଆ ଟଲିବାଲା ଦୁଇଟା ପିକ୍ଚର। ପରି ପିକ୍ଚରଟା ହେଉଛି ଆମର ପରି ଷ୍ଟୋରି ନୟାଗଡ଼ ଏବଂ ମହିଆ ଟଲିବାଲା ହେଉଛି ଗ୍ୟାଙ୍ଗଷ୍ଟର ହାଇଦର ଭାଇ ଷ୍ଟୋରି, ଯେଉଁଟାକୁ ମୁଁ ରିଭିଲ୍ କରିବି। ସେଇଟାରେ ପୋଲିସ ଅଫିସର। ମୁଁ ପଜିଟିଭକୁ ଟିକେ କାହିଁ ଓହ୍ଲେଇଲି ନା, ଆମର ଯେତିକ ରହିଲେ ଭାଇମାନେ ମୋତେ ନେଗେଟିଭ୍ ଭାବୁଛନ୍ତି, ତେଣୁ ମୁଁ ପଜିଟିଭ୍ କି ଟିକେ ଓହ୍ଲଉଛି। ଆଉ ଓଡ଼ିଶା ବିଷୟରେ ତିନିଟା କଥା କହିବି। ଗୋଟାଏ କହିବି ଆମର ବାପା ଜଗନ୍ନାଥ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଉଦ୍ୟମ କରିବି। ମାଲକାନଗିରିରୁ କେମିତି ସେ ଯାଇକି ଦେଖିପାରିବେ, ଜଗନ୍ନାଥ ଦର୍ଶନ କରିବେ ଏକ। କାରଣ ଆଗରୁ ବହୁତ 12-15 ଜଣ ଫିଲ୍ମ କଳାକାରକୁ ହିନ୍ଦୀକି ମୁଁ ନେଇକି ପୁରୀରେ ଜଗନ୍ନାଥ ଦର୍ଶନ କରାଇଛି। ରାହୁଲ ଦେବ, ଆଶିଷ ବିଦ୍ୟାର୍ଥୀ, ଶକ୍ତି କାପୁର, ବହୁତ ଲୋକଙ୍କୁ ନେଇକି ମୁଁ ଦର୍ଶନ କରାଇଥିଲି। ତେଣୁକରି ମୁଁ ଏତିକି କହିବି, ଜ୍ୟାକି ଶ୍ରଫ ବି ଯାଇଥିଲେ। ତେଣୁକରି ତାଙ୍କୁ ଆମ ପାଖରେ ଚାରି ଧାମରୁ ବଡ଼ ଧାମରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କ ଦର୍ଶନ ପ୍ରଥମ କରାଇବି। ଦ୍ୱିତୀୟ ହେଲା କଟକର ଭାଇଚାରା ସହରର ଦହିବରା ଆଳୁଦମ ଖୋଇବି ହେଲା। ତୃତୀୟ କଥା ହେଲା, ମୋ ପୁଅ ହେଉଛି ବଡ଼ ଫ୍ୟାନ୍ ଅଲ୍ଲୁ ଅର୍ଜୁନ, ଯିଏ ପରି ପିକ୍ଚରରେ ଅଲ୍ଲୁ ଅର୍ଜୁନଙ୍କ ଭଳିଆ ରୋଲ୍ କରିବ ମୋତେ, ମାନେ ପୁଅଟି ମୋର। ତେଣୁକରି ତାକୁ ଟିକେ ନେଇ ଅଲ୍ଲୁ ଅର୍ଜୁନକୁ ଦେଖା କରେଇବି। ଏଇ ତିନୋଟି ଏମ୍। ଆଉ ଆମ ଅଲ୍ ମିଡ଼ିଆ ଭାଇ ଭଉଣୀମାନଙ୍କୁ ତାଙ୍କୁ ଭେଟ କରିବା ପାଇଁ ଉଦ୍ୟମ କରିବି। ଏଇଟା ବହୁତ ଗର୍ବ। ଏଇଟା ମାଲକାନଗିରି ଆଉ କୋରାପୁଟ ଯେଉଁ ଲୋକେସନ୍, ତାକୁ ହିନ୍ଦୀବାଲା ତେଲୁଗୁବାଲା ଦେଖିନଥିଲେ। ଏବେ ଯେତେବେଳେ ଦେଖିଲେ, ସେ ସେଇଠି ହିଁ ସୁଟିଂ କରିବେ। ସେ ଯେଉଁ ଲୋକେସନ୍ରେ ଓଡ଼ିଶାରେ ଯେଉଁ ସୁଟିଂଟା ହେଇଯିବ କୋଟିଏ ଟଙ୍କାରେ, 10 କୋଟି ଟଙ୍କାରେ, ସିଏ ଅଲଗା ଜଙ୍ଗଲ ସେମିତିଆ ପାଇବା କଷ୍ଟ ହେଇଯାଉଥିଲା। ନାଇଁ, ଓଡ଼ିଆରେ କରନ୍ତୁ ବୋଲି କାହିଁ କହିବି? ଏଇଥିପାଇଁ କହିବିନି ଯେ ଆମେ ସେଇ ପିକ୍ଚରଟାକୁ ତ ହିନ୍ଦୀରେ ଦେଖିବା, ଶୁଣୁ, ହିନ୍ଦୀରେ ଦେଖିବା, ତେଲୁଗୁରେ ଆସୁଛି, ତ ଓଡ଼ିଆରେ କରିଦେଲେ କ'ଣ ହେବ ନା, ଆମର ଯେଉଁ ପଞ୍ଝାଟା ଅଛନ୍ତି ପୁଷ୍ପା 2 କରିବାକୁ, ସେମାନେ କ'ଣ କରିବେ? ସେମାନେ ବି ପୁଷ୍ପା 2 କରିବେ ନା। ତେଣୁକରି ଆମେ ସେଠି ରଣମ ଦେଖିଲେ, ଏଠି ମହାନାୟକ କଲେ ଦେବୁ ପଟ୍ଟନାୟକ। ଆମେ ସେଠି ମେଘ ସବାରିରେ ଆସିବ ଫେରି କଲେ ସଞ୍ଜୟ ଭାଇ। ତ ଆମର ବି ପୁଷ୍ପା ବାଲା ରାଗନ୍ତୁ, ଆମ ପୁଷ୍ପା ପଞ୍ଝାଇ ନାହାନ୍ତି କି? ସେ ଝୁକେଗା ନାହିଁ କହିକି ଏମିତି କରିଦେଉଛନ୍ତି, ଝୁକେଗା ନାହିଁ। ସେ ପଞ୍ଝାଙ୍କ ପାଇଁ ଏତିକି କହିବି, ସିଏ ବି ଲାଗିବେ। ତେଣୁକରି ଆମେ ଆଗ ସେଇ ଯେଉଁଟା ହିନ୍ଦୀରେ ରିମେକ୍ ହେଇକି ଆସିବ ତାକୁ ଦେଖିବା। ଆଉ ଆମ ଗାଁରେ ସୁଟିଂ ହେଲା ବେଳେ ଓଡ଼ିଆରେ କରିବେ, ଏ କ'ଣ କଥା? ଏ ଭାଇ, ଆରେ ମୁଁ ପୁଷ୍ପାରାଜ, ମୁଁ ନଇମି ନାହିଁ। ହଁ, ଇଏ ଷ୍ଟାଇଲ୍ ପୁରା। ସବୁଠୁ ବଡ଼ କଥା ହେଲା, ପୁଷ୍ପା ପିକ୍ଚର ଗୋଟେ ଇତିହାସ ରଚିଲା ୱାର୍ଲଡରେ। ଆଜି ଏ ପିକ୍ଚରକୁ ଯୋଗେ ଅଲ୍ଲୁଜୀଙ୍କୁ, ଅଲ୍ଲୁ ଅର୍ଜୁନଜୀଙ୍କୁ ୱାର୍ଲଡ ଜାଣିଛି। କେଉଁ ଦେଶ ଆଗେ ଏତେ ବଡ଼ କିଛି ହେଇନଥିଲା। ଆଉ ଏଇଟା ଆମ ମାଟିରେ ହେଉଛି, ଓଡ଼ିଶା ମାଟିରେ, ଆଠୁ ଆଉ ବଡ଼ କଥା କିଛି ନାହିଁ। ଏଠି ହଲ୍ ପୁଳାଏ ଦରକାର। ହଲ୍ ପୁଳାଏ ହେଇଗଲେ, 200 ସିଟର ହଲ୍, ଭାରି ଭାରି ବଢ଼ିଆ କଥା ହେବ। ନବୀନ ବାବୁ, ପାଣ୍ଡିଆନଜୀଙ୍କୁ ଏଇଠି ମୁଁ କହୁଛି ହାତ ଯୋଡ଼ିକି, ଏ ହଲ୍ ପୁଳିଏ କରନ୍ତୁ 200 ସିଟର ବାଲା, ତାପରେ ହେବ ଆମର ବଲ୍ ବାଲା। ନାଇଁ, ଝୁକେଗା ନାହିଁ। ଏ ଯୋଗୀ ବା ସଫା କଲେଣି ସେଠି, ୟୁପିରେ ସେ ସଫା କଲେଣି। ଏଠି ଆମର ନବୀନ ସାର୍ ଯିଏ ଅଛନ୍ତି, ସିଏ ସଫା କରି ପକେଇବେ, ଅସୁବିଧା କ'ଣ ଅଛି? ନବୀନ ବାବୁ ଏବେ ବି ଦେଖୁନ, ଯେତିକ ଆମର କ୍ରିମିନାଲ ସବୁ ଜେଲ୍ ଭିତରେ ନା। ଆଉ ଆମର ଓଡ଼ିଶା ମାଟିରେ ଆଉ କ'ଣ ଭାବୁଛୁ କ୍ରିମିନାଲ ଅଛି? ସେ ବା ଫଳ ପରିବା ବିକିଲେଣି। ଯେଉଁମାନେ ସଞ୍ଜବଡ଼ ହେଲେ ତାଙ୍କୁ କହିଲି, ଭାଇ ମଦ ପିଅ, ଲୋକଙ୍କୁ ହାଣ ନା। ଇଲୋ ବାପା, ଇଏ ନବୀନା ଅବିକା କିଛି ମୋତେ କହନା। ତେଣୁକରି ସେ ତାଙ୍କର ଫଳ ପରିବା ବିକୁଛନ୍ତି। ମୁଁ କହିଲି, ଇରେ ଭାଇ, ଇରେ ତରଭୁଜ ନା? ହଁ, ସିଏ ବି ସେଇ ହଣା କାମ। ଆମେ ସେଠି ମଣିଷ ଆଣୁଥିଲୁ, ଏଠି ତରଭୁଜକୁ ଆଣୁଛୁ। ତରଭୁଜ ଯଦି ତାଙ୍କ ଛୁରୀ ଉପରେ ପଡ଼ିଲା, ତରଭୁଜ ବି କଟିଲା। ଛୁରୀ ଯଦି ତରଭୁଜ ଉପରେ ପଡ଼ିଲା, ତରଭୁଜ କଟିଲା। ତେଣୁ ଏବେ ଗୁଣ୍ଡା ଯେତିକ ସେ ସବୁ ଦେଖୁନୁ, ମୁଁ ଗୋଟେ ଗୁଣ୍ଡା ଆସି ଫିଲ୍ମ ଗୁଣ୍ଡା ହେଇସାରିଲିଣି। ତାର ବର୍ତ୍ତମାନ ଆରମ୍ଭ ହେଇଯିବ ବହୁତ ଜଲ୍ଦି। ଆଉ ଡେଟ୍ ମୁଁ ହାଇଦ୍ରାବାଦ ଯାଉଛି, ଡିଟେଲ୍ କଥାଟା ବୁଝିକି ଆସିକି ଜଣେଇମି ତମମାନେ।
2 ଦିନ ତଳେ କିଛି ରିମର ଗୋଟେ ଭାଇରାଲ।
ନାଇଁ, ଏ ହେଲା ବେଲି ନାଇଁ, ସେ ଲୋକେସନ୍ ଇଏ ଦେଖିବାକୁ ଆସିଥିଲେ। ତାଙ୍କର ଯେଉଁ କଥାଟା, ସେ ଯେଉଁ କଥାଟା କରୁଥିଲେ, ସେଇଟାକୁ ସେ ଆମର ଆମେ ଯାଉ ସୁଟିଂ କରୁ। ସେମାନେ କ'ଣ କରନ୍ତି କହିଲୁ? ଗୋଟେ ଟିମ୍ ଆସେ ତାଙ୍କର, ସେ ଖାଲି ସୁଟିଂ କରିକି ଲୋକେସନ୍ ଗୁଡ଼ା ନିଅନ୍ତି କେମିତି। କିନ୍ତୁ ସିଏ ଯେଉଁ ଟିମ୍ ଆସନ୍ତି, ଆମର ଫିଲ୍ମ ଟିମ୍ଠୁ 10 ଡବଲ୍। ତାକୁ ଯଦି ଆମ ଲୋକ ଦେଖିଦେଲେ, ଭାବିଛନ୍ତି ସୁଟିଂ ଆରମ୍ଭ ହେଇଛି ଆଉ କ'ଣ। ବହୁତ ଜଲ୍ଦି ଆରମ୍ଭ କିନ୍ତୁ ହେବ। ନାଇଁ, ଲାଗନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ଭାଇ ଗୁଡ଼ା ଲାଗୁଛନ୍ତି, ସେଇ ଭାଇ ଗୁଡ଼ା ବେଳେବେଳେ ଡାକିକି ରୋଲ୍ ଦେଉଛନ୍ତି, ସେଇ ଭାଇ ଗୁଡ଼ା ଡାକିକି ମୋତେ ନେଇକି ଗେଷ୍ଟ ପ୍ରୋଗ୍ରାମରେ ଦେଉଛନ୍ତି, ସବୁ କରୁଛନ୍ତି। ମୋରି ଭାଇ ଗୁଡ଼ା, ତାଙ୍କୁ କିଛି କହିବିନି। ଆଉ ଗୋଟେ ସରଳ ଆଦର୍ଶ ମାଧିଆ ଜଣେ ଅଛି, ତା ନାଁରେ କହିବି ସେଇଟା, କିନ୍ତୁ ଏବେ କହିବିନି। ବାଜି ବାଜି ବାବାଜୀ ରିଲିଜ୍ ବେଳେ ଆପଣ ସେ ଖବର ପାଇଯିବେ। ମୁଁ ଜଣିଏ ମୋର ପୁରା ଗୋଟେ ଆଣ୍ଟି ଦୁଶ୍ମନ ଅଛି, ତା ନାଁଟା ମୁଁ ରିଭିଲ୍ କରିବି। କାରଣ ଦୁଶ୍ମନୀ ସେଇ ଲେବୁଲରେ ହେଲେ ଲାଗିବ। ଇଏ ଡାନି ଡେଞ୍ଜପା, ସିଏ ହେଲା ମୋ ଗେମ୍ବ, ସେପଟେ ରହିଲା ଗବର ସିଂ। ତେଣୁକରି ସେଇଟା ମୁଁ କହିବି। ସେ ସରଳ ଆଦର୍ଶ ମାଧିଆ ତାଙ୍କ ନାଁ ଜଣେ ପଟିଆର ଡନ୍ ଦେଇଛନ୍ତି। ତେଣୁକରି ମୁଁ ସେ ସରଳ ଆଦର୍ଶ ମାଧିଆଙ୍କୁ ଏତିକି କହିବି ଯେ ଭାଇ, ତମ 5 ଲକ୍ଷ ତମକୁ ବଡ଼, ଆମ 70,000 ଆଣି ଆମେ ଯଦି ସଂସ୍ଥା ଚଲାଉଛେ, ଖାଉଛେ, ପିଉଛେ, ଆପଣ କାହିଁ ଏମିତି ହେଉଛନ୍ତି? ଆପଣ କେଉଁଦିନ ଆମ ମୁଣ୍ଡ ଫେରେ ଟିଣ ହେଇଯିବ, ପୁଷ୍ପରାଜ ମେ ନୌଙ୍ଗା ନେଇ ହେଇଯିବ, ମୁଁ କାହାର ନୁହଁ। ମୁଁ ନିଜେ ତ ନାଇଁ କହିବିନି, ସେ ଡାଇଲଗ୍ କହିଲେ ଫେର ରିମର ହେବ। ହେଲା, ମୁଁ ଲୋକ ଲଗାଏ ନାହିଁ। ନା, କିଛି ଏଠି ବଜେଟ୍ ବଢ଼ିଲେ ନେବେ ନାହିଁ ଜମା। ଏଠି ସିଷ୍ଟମ୍ ଅଲଗା ବାପା। ଏଠି ସିଆଡ଼ୁ ଓଲଟି ଆଇଲେ କହିବେ, ସେଠୁ କେତେ ଆଣିଛୁ? ମୁଁ କହିଲି 7 ଲକ୍ଷ ଟଙ୍କା। ନା, ଦେଇଥା ଗୋଟେ, ଏଠି ଗୋଟେ ସର୍ଟ ଲାଗିବ, 7 ଲକ୍ଷ ନାହିଁ। ତେଣୁକରି ଏଠି କେହି ପଇସା କାହାକୁ ଦିଅନ୍ତିନି। ପଇସା ଦେଇକି ସବୁ କରୁଛନ୍ତି। ବର୍ତ୍ତମାନ ଦୁଇ ଚାରି ଜଣ ଘରକୁ ପଇସା ନେଉଛନ୍ତି। ଆଉ ବହୁତ ଡାଇରେକ୍ଟର, ଏବେ ଡାଇରେକ୍ଟର ସଂଘ ହେଇଗଲା, ତମେ ଜାଣିଛ ତ? ମୋ ଗୁରୁ ଯିଏ ସୁଧାଂଶୁ ମୋହନ ସାହୁ, ମୋତେ ଯିଏ ଫିଲ୍ମ ଲାଇନ୍କି ଆଣିଥିଲେ, ସେ ପ୍ରେସିଡେଣ୍ଟ ହେଇଛନ୍ତି, ଦିଲ୍ଲୀପ ଭାଇ ଭାଇସ୍ ପ୍ରେସିଡେଣ୍ଟ, ଆଉ ଅଶୋକ ପତି ଅଛନ୍ତି ବୋଧେ ସେକ୍ରେଟାରୀ। ଗୋଟେ ବଢ଼ିଆ ସଂଗଠନ କରିଛନ୍ତି। ସେଇମାନେ ସଂଗଠନ କରନ୍ତୁ। ଆଉ ଯିଏ ଅଳିଆ ମଳିଆ ଆଉଛନ୍ତି, ତାଙ୍କୁ ହଟା ସାବନ କି ଗଟା ବତି ବୁଝା। ଯଦି ନପାରିବେ, ମୋତେ ରଖିଦେବେ, ସେ ସାଇଡ଼୍ ଭିଲିଆନ୍ ମୁଁ ରହିବି। କରିଦେଲା ପରେ 5,000 ଏବେ ପର୍ ଡେ ହିସାବରେ ମୋତେ। ନାଇଁ, 18 ଦିନ ସୁଟିଂ କଲି। ସେମାନେ ମନକୁ, ନାଇଁ, ସେମାନେ ମନକୁ ଦେଉଛନ୍ତି। କାହିଁ କହିଲୁ? ବୁଝେଇ ଦେଉଛି ତୋତେ। ଗୋଟେ ଫିଲ୍ମରେ ରୋଲ୍ କଲେ ଆଗେ ଆମେ 20 ଦିନ କରୁଥିଲୁ। ଏବେ ଯେଉଁ ସିନେମା ହେଉଛି ଏତେ ଦିନ ହେଉନି। ଦିଲ୍ଲୀପ ପଣ୍ଡାଙ୍କର ଯେହେତୁ 18 ଦିନ କାମ ଥିଲା ହେଲା, ଅନ୍ୟ ସବୁଠି 2-3 ଦିନ ହେଉଛି। ଶୁଣୁ, 3 ଦିନ ଦେଲେ ବି କେତେ ଦେଲେ କି ସିଏ ଲାଭ। ମୁଁ ଗୋଟେ ଫିଲ୍ମ ସାଇନ୍ କଲେ 70,000 ନିଏ, 70,000। ଇଏ ବା 3 ଦିନ ଖଟେଇ ଦେଲେ 5,000 ହେଲେ କେତେ ହେଲା? 15,000 ଟଙ୍କା। ବୁଝିପାରିଲୁ ନାହିଁ କି? ଅବେ ସିଏ ସୁସ୍ଥ, ସମସ୍ତେ ନେବେ, ଯିବେ କୁଆଡ଼େ?
ପୁଷ୍ପା 2 ପାଇଁ କେତେ ଏକ୍ସାଇଟେଡ୍?
ମୁଁ ଜମା ଜୋରେ ଏକ୍ସାଇଟେଡ଼ ଏଇଥିପାଇଁ ଅଛି, ଏନୁ ନେକେଡ଼ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ।
Explain the Odia.
ଜଲ୍ଦି ଜଲ୍ଦି ସୁଟିଂ ସାର, ଚାଲ ଚାଲ ଚାଲ।
ମିଟୁ ଭାଇ, ଚୁଟି କାଟିବାର ରାଜ, ଚୁଟି କ'ଣ ପାଇଁ କଟା ହେଇଛି?
କାଟିଦେଲି ପୁଲିସ ରୋଲଟା। ସେମାନେ ବଢ଼େଇଛନ୍ତି, ଆମେ ପଞ୍ଝାଟା ମରିବୁ ଯେଉଁ ମାଡ଼ ଖାଇ ତାଠୁ ଜଙ୍ଗଲ ଭିତରେ। ପୁଲିସ ବାଲା ରୋଲ୍ ଯେତିକି ଅଛି, ମୋତେ ଲାଗୁଛି ବହୁତ ମାନେ ଖୋଜା ଖୋଜି ରାମା ଦାମା। କାରଣ ମେଜର ପୋଲିସ ତ ମେଜର କିଏ ହେଇଥିବ ମୋତେ ଲାଗୁଛି, ଆମେ ହେଇନଥିବୁ ସେଠି। ତେଣୁ ଯାହା ମିଳିଥିବ ମୁଁ 100% ଦେବି ମୋର।